ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକେ। ଆଉ ମୁଇଁ ଗଲା ଭିଡ଼ିଓରେ ଆପଣମାନକେ ଦେଖେଇଥିଲି, ନାନୀ ଘରକେ ପହଞ୍ଚିଲୁ, ତାରପରେ ଖାନା ପିନା ଖାଇସାରିଲୁ ଆଉ ରେଷ୍ଟ କଲୁ, ଆଉ କିଛି ଭିଡ଼ିଓ ନି କରିନ। ଇଟା ତାର ଆର ଦିନରେ, ଶୁକ୍ରବାର ଦିନର। ଆଉ ଆପଣମାନେ ଥମ୍ବନେଲ୍ ଦେଖିକରି ଡରି ଯାଇଥିବେ ଆମର୍ ଗାଡ଼ିକେ କାଣା ହେଇଛେ ବୋଲିକିରି। ଆମର୍ ଗାଡ଼ି କିନି ସ୍କ୍ରାଚ୍ ହେଇଯାଇଥିଲା। ଥରେ ଏନ୍ତା ଗାଡ଼ି ଧୁଇଥିଲୁ କାହିଁ ଯିବାର୍ ଲାଗି ଗୁଟେ, ବେଲେ ଦୁଇଟା ଷଣ୍ଢ ଏନ୍ତା ମାଲ୍ ଲଢ଼ତେ ଲାଗୁଥିଲେ। ବେଲେ କିନି ଆମର୍ ଲାଇନ୍ ଥି ଯେତ୍କି ବି ଗାଡ଼ି ରଖିଥିଲୁ କିନି, ସବକର୍ଟା ପୁରା ଢୁସ୍ତେଲ୍ ଢୁସ୍ତେଲ୍ ଦେଇଛନ୍, ଆମର୍ ନେ ଲାଷ୍ଟ କରିଥିଲେ। ତ ଟିକେ ସ୍କ୍ରାଚ୍ ପଲେଇ ଆଇଥିଲା ଗାଡ଼ି ଥିକେ। ବେଲେ ସେଟା କେଭୁନୁ ବନେଇକି ଦେମୁ ଦେମୁ କହିକିରି କହୁଥିଲୁ ଯେ କେବେ ବି ଝାରସୁଗୁଡ଼ା ଆସି ନି ପାରୁଥିଲୁ। ବେଲେ ଆମେ ଭାବଲୁ କି ଯେ ନାନୀ ଘରେ ଦେଇଦେମୁ, ସରି, ନାନୀ ଘରକେ ଗଲେ ଗାଡ଼ିଟା ଦେଇଦେଲେ 2-3 ଦିନ ହେନ୍ତା ରଖ୍ଲେ ବି ଚଲ୍ବା କହିକିରି କହେଲୁ ଆଉ ଦେଇଦେଲୁ ଯେ ଠିକ୍ ଆମର୍ ଯିବାର୍କେ ବନେଇ ଦେଇଥିଲେ। ଆଉ ଆପଣମାନେ ଡରି ଯାଇଥିବେ ଥମ୍ବନେଲ୍ ଦେଖିକରି, ହେଥିର୍ଲାଗି ସରି। ଆଉ ଏଇଟା ଦେଖୁନ୍, ନାନୀ ଗଧାବୁଡ଼ା କରି ସାରିକିରି, ମୁଇଁ ବି ଗଧାବୁଡ଼ା ସାରିଦେଲିନ ସକାଲୁ। ଆଜି ମନ୍ଦିର ଯିବାର ଅଛି ନା ତାଙ୍କର ସମଲେଇ ମନ୍ଦିରକେ। ତ ଏଇଟା ନାନୀ ବି ଘରର ପୂଜା ପାଠ କରିଦେଲେନ। ଆଉ ଆମେ ଖଣ୍ଡାୟତ ଭୂଇଁଆ ତ ଆମର୍ ଖଣ୍ଡା ପୂଜା ହେସି। ତ ଏଇଟା ନାନୀ ପୂଜା ପୂଜି କରି ସାରିଦେଲେନ। ଆଉ ଏଇଟା ମନ୍ଦିରକେ ନେବାର୍ ଲାଗି ସେ ଲିଆ ଥିକେ ଗୁଡ଼ ପାଗିକିନା ଯେନ୍ ଜୁଗାର ବନାସନ୍ ଯେ ହେଟା ବନଉଥିଲେ। ଆଉ ଏଇଟା ମୁଇଁ ବାହାର ଆଡ଼େ କପଡ଼ା ଶୁଖେଇ ଆସିଥିଲି ଆଉ ଆସିଲି। ଆଉ ଏଇଟା ମହାପ୍ରଭୁ ଲାଗି ଫୁଲମାଲ ଗୁଟା ଦୁ ବନେଇଦେବି। ନାନୀ ଏଇଟା ସକାଳ ଧରୁ ଫୁଲ ତୁଲିକିରି ଆନି ଦେଇଛନ୍, ମନ୍ଦାର ଫୁଲ ଆଉ ଏନ୍ତା କାଁ କାଁ ଫୁଲ ଗୁରା ଆନି ଦେଇଥିଲେ ନ। ଯାଏସିଁ ଗନ୍ଥି ଗୁନ୍ଥା ଦେମି କହୁଛେଁ। ଆଉ ଇଟା ଯାଉଛେଁ, ଇଟା ନାନୀ ବନଉଥିଲେ ବୋଲେ ଟିକେ ଦେଖେଇଦେଲି। ତାରପରେ ଯାଉଁ ଏଖେନ୍ ଜଲ୍ଦି ଫଟାଫଟ ଫୁଲମାଲ ଇଏ କରି ପକାମା। ଆଉ ନାନୀ ଇଟା ଦୁଇଟା ପରାତିକେ ରଖି ସାରିଲେନ ସାମାନ, ମାନେ ପୂଜା ସାମାନ। ଆଜ୍ ତାଙ୍କର ସମଲେଇ ମନ୍ଦିର ତ୍ରୟୋଦଶୀ ପୂଜା ଏ, ଫିର୍ ଭି ଆଜ୍ ଦାଦାର ଫୁର୍ସତ ନିନ, ଘର ବନା କାମ ଚାଲିଛେ କିନି, ମାନେ ତାଙ୍କର ଗାଁଟା ପରେ ଫ୍ୟାକ୍ଟ୍ରି ହେବା। ଆଉ ଇଟା ସର୍ଭେ ସବୁ ସରିଗଲାନ, ଅଧା ଲୋକେ ପଇସା ବି ପାଇଲେନ। ବୋଲେ ଦାଦା କହୁଥାନ୍ ଯେ ଇ ଗାଁ ଥିକେ ଇଟା ଲାଷ୍ଟ ପୂଜା ଏ ଇ ବର୍ଷର, ଆର ବର୍ଷେ କେ ଜାନେ ଗାଁଟା ଥିବା କି ନି ଥାଏ ଯେ କହିକିରି କହୁଥାନ୍। ଆଉ ଏଇଟା ନାନୀ ଦେଖୁନ୍, ସବୁ ପୂଜା ସାମାନ ରେଡି କରିକିରି ଇଟା ରଖିଦେଲେନ। ଆଉ ଇଟା ସେ ଦୀପ ମାନକେ ବନେଇ ଦେଇଛନ୍, ଖାଲି ତେଲ, ସରି, ଘି ଦେବାର ବାକି ଥିଲା। ହେନେକେ ମନ୍ଦିରକେ ନେଇକିରି ଦେମୁ କହିକିରି ନି ଦେଇନ, ସେତିକେ ଖାଲିଟା ଧରିକିରି ଯିମୁ। ଆଉ ବାଟେ ଚାଲିତେଲ୍ ଗଲେ ଉଛଲି ଉଛଲି ପଡ଼ିଦେବା କିନି, ହେଥିର୍ଲାଗି ଏନ୍ତା ଦେଇକିରି ନେଇଯିମୁ ନ କହିକିରି ଭାବୁଛୁ। ଆଉ ମୁଇଁ ସେଆଡ଼େ ଏଖେନ୍ ଫୁଲମାଲ ଗନ୍ଥବି। ଆଉ ନାନୀ ଘରର ଏଇଟା ପୁରୁଣା କିଚେନ୍ ରୁମ୍ ଥିଲା, ଏଇଟାକେ ଏଥର ଫେର୍ ନକୁ କରି ବନେଇ ଦେଇଛନ୍, ସିମେଣ୍ଟ କରିଦେଇଛନ୍। ଆଉ ଆର ପରା ଥିଲେ ନାନୀ ଘରେ କିନି ବହୁତ ବଡ଼ ଘରଟେ ବନେଇଛନ୍। କେବେ ହେନେକେ ବୁଲି ଗଲେ ଆପଣମାନକେ ସେୟାର କରବି। ଏଥର ହେନେ ଭଡ଼ା ଦେଇ ଦେଇଛନ୍, କାଜେ କେତେ ଖାଲି ରହେବା ଘରଟା କହିଲେ। ଆଉ
ପୁରାନା ଜମାନାର ଟାଇଟ୍।
ଆଉ ମତେ ତ ଏନ୍ତା ମାଏଟ୍ ଛପା ହେଇଥିବା ଘର ଦୁଆର ବହୁତ ଭଲ୍ ଲାଗ୍ସି। କେନ୍ତା ଯେ ଟିକେ ମେହନତ ଲାଗ୍ସି, ଲେକିନ୍ ବହୁତ ସୁନ୍ଦର ଦିଖ୍ସି।
ଆଉ ଦେଖୁନ୍, ମତେ ତ ମାଲ୍ ଗୁନ୍ଥବାର୍କେ ଏତେ ଡିଫିକଲ୍ଟ ନି ଲାଗେ, ଯେତ୍କି ଡିଫିକଲ୍ଟ ଲାଗ୍ସି ସେ ସୁଜି ଥିକେ ସୂତା ଲଗାବାରଟା। ଏଇଟା ମତେ ଦେଖୁନ୍ କେତେ ମିନିଟ୍ ଲାଗିଗଲା ଯେ ଲଗାବାର୍ ଲାଗି। ତାରପରେ ଏଖେନ୍ ଫଟାଫଟ ଗୁନ୍ଥିଦେବି ଆଉ। ସବୁ ଫୁଲ୍ ମିକ୍ସ କରିକରି ଗନ୍ଥି ଦେବି କି? ଆମର ଝାଙ୍କର ବାବୁ ଇଟା। ଭଲ୍ ପିନ୍ଧଛ। ଏଇଟା ଆମର ଛୁଟେ ଝାଙ୍କର, ଯେନ୍ତା କିନ୍ଦ୍ରି କିନ୍ଦ୍ରି ନାଚୁଥିସ।
ଟିକେ ଦେଖ।
ଏଇଟା ଆମ ମନ୍ଦାର ଫୁଲ ଆନି ଦେଇଛନ୍ ଭଞ୍ଜା, ବଡ଼ ଭଞ୍ଜା ଯାଇଥିଲେ ଯେ। ବୋଲେ ଏଇଟା ବଡ଼ ଭଞ୍ଜା ଯାଇଥିଲେ ଝାରସୁଗୁଡ଼ା ଏଖେନ୍ ମାର୍କେଟିଂ ଲାଗି ସକାଳ। ତ ଏଇଟା ମନ୍ଦାର ଫୁଲ ଘିନି ଆଣିଛନ୍। ଏଇଟା କେତେ ଟଙ୍କା? 200ଟା ମନ୍ଦାର ଫୁଲ ଅଛି, କେତେ ଟଙ୍କା ଯେ କେ ଜାନେ। ଆଉ ଏଇଟା ସେ ମାଇ ଘରେ ଦେଇଛନ୍, ଆଉ ଅଧା ନାନୀ ତୁଲିକିରି ଆଣିଛନ୍। ତ ଏଇଟା ଫାଇନାଲି ଗୋଟେ ମନ୍ଦାର ଫୁଲ ବନେଇ ସାରିଲିନ, ଗୋଟେ ମନ୍ଦାର ଫୁଲ ବନେଇ ସାରିଲିନ, ଆଉ ବାକିଟା ନୁହେଁ ବନେ। ଇଟା ଯେନ୍ ଘିନି ଆଣିଛନ୍ଟା ଅଧା ବନେଇଛେ, ବନେଇ ପକାସି ଝଟପଟ, ତାରପରେ ମନ୍ଦିରକେ ଯିମା ବୋଲେ ଆପଣମାନକେ ସେୟାର କରମି। ଫୁଲମାଲିଟା ବନେଇ ସାରିଲିନ, ଆଉ ଏଇଟା ପରାତ ଥିକେ ଦେଇ ଦେଇଛେ, ଆଉ ଏଇଟା ଧରିକିରି ଯିମୁ ଆମେ। ଆଉ ଏ ବସ୍ତା ଥି ନଡ଼ିଆକେ ସ୍କୁଟି ଥି ଛାଡ଼ି ଆସବେ ଭଞ୍ଜା। 14ଟା ଅଛି କି, ନାନୀ ଘରର ସାତଟା, ଆମର୍ ସାତଟା। ତାରପରେ ଏଇଟା ଦୀପକେ ବି ହାତେ ଧରିକିରି ନେମୁ। ଇଥିକେ ଘି ଢାଲିଥିଲେ କାଣା ହେଇଥିତା କି ଉଛଲିକିରି ପଡ଼ି ଦେଇଥିତା କିନି, ହେଥିଲାଗି ଆମେ ଏଇଟା ଏନ୍ତା ନେଇକିରି ଯିମୁ, ମନ୍ଦିର ନେ ବନାବୁନ ଦୀପକେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଢ଼ୀ ସୁଡ଼ା ଚେଞ୍ଜ କରିକିରି ଇଟା ନାନୀ ସଙ୍ଗେ ଯାଉଛୁଁ। ଭଞ୍ଜା ଆଗଦି ପଲାଲେନ, ବହୁତ ଆଗଦି ଭାଗିଦେଲେନ। ଆଉ ଏଟା ଆମେ ଧୀରେ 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 କରି ଯାଉଛୁଁ ମନ୍ଦିରକେ। ଆପଣମାନେ ବି ଚାଲୁନ୍ ଆମର୍ ସଙ୍ଗେ ସମଲେଇ ମନ୍ଦିର। ଆଉ ଏଇଟା ମନ୍ଦିର ପହଞ୍ଚି ଆଇଲୁନ। ଏଖେନକା ଏଇଟା ଦୀପ ଗେରା ଥିକେ ଘି ଟିକେ ଟିକେ ଦେଇ ଦଉଛନ୍ ନାନୀ, ଆଉ ଲୋକମାନେ ବି ଭିଡ଼ ନୁହେଁ ହନ୍ତନ। ଆମେ କିନି ପୁରା ଜଲ୍ଦି ଗାଧି ବୁଡ଼ିକିରି ଜଲ୍ଦି ପଲେଇ ଆଇଛୁଁ, ପଛେକା ଭିଡ଼ ହେବେ ବୋଲିକିରି। ଇନେ ଆମେ ଆସ୍ଲୁ ବେଲେ ବଜା ପାଟିକିରା ବି ଆସ୍ଲେ। ଏଇଟା ବଜାଗିରା ମଢ଼େଇଛନ୍, ଟିକେ ଟିକେ ଦେଖା ଯାଉଥିବା। ବଜାକେ ପହେଲା ପୂଜା କରବେ, ତାରପରେ ବଜାବେ। ହେଥିର୍ ଭିଡ଼ିଓଟା ମୁଇଁ ନି କରି, ଆମେ ପଲେଇ ଆସ୍ଲୁ, ଦର୍ଶନ କଲୁ। ଆଉ ଭଞ୍ଜା ଆଉ ପୂଜା କରିକିରି ଆନବେ ନ ସେ ବାକି ଏରାକେ। ଆମେ ଗଲେ ରନ୍ଧା ବଢ଼ା କର୍ମୁ କହିଲୁ, ଆଉ ଇଟା ଦର୍ଶନ କଲୁ ସମଲେଇ ମାକେ, ଆଉ ଏଇଟା ଘରକେ ଯାଉଛୁଁ, କାଜିକି ଆଜ୍ କୁନୁଆ ମାନେ ବି ଆସବେ କିନି, ତ ରନ୍ଧା ବଢ଼ା ନି କଲେ କାଣା ଖାଇବାର୍କେ ଦେବ? ମନ୍ଦିରନୁ ଏଇଟା ଘରକେ ପଲେଇ ଆସ୍ଲୁ ଆମେ, ଆଉ ରନ୍ଧାବଢ଼ା ବି କରି ସାରିଦେଲୁ। ଆଉ କୁନୁଆ ମାନେ ବି ଆସୁଥିଲେ, ହେମାନକେ ଭାତ ତୁନ୍ ତ ହେଲାନ, ଖାଇ ପକ କହୁଁ, ଆଉ ଖାଇ ଖୁକା ଦେଇ ଦେଇଥିଲୁ। ହେଥିରେ ଭିଡ଼ିଓ ନି କରିନ। ଏଇଟା ମୋର୍ ବଡ଼ ଜେଠେନ୍ ଆଉ ଦେଢ଼ ଶ୍ୱଶୁର କରି ବି ଆସିଥିଲେ। ଆଉ ତାପରେ ଯେନ୍ ମାନସିକ କରିଥିଲେ ଏଟା ପୁରା ହେଲା କିନି ବେଲେ, ତାପରେ ଯେନ୍ ବୁକା ବଦିଥିଲେ ହେଟା ମିଲିଗଲା ବେଲେ ଦେଇଦେଲେ, ନହେଲେ ଚୈତ ମାସେ ଦେମୁ କହୁଥିଲେ। ଆଉ ଏଇଟା ଖାଇ ଖୁଆ କରି ଏଇଟା ପଲଉଛନ୍ ଘରକେ, ଆଉ ଯେନ୍ ପ୍ରସାଦ ଗିରା ହେଟା ଗଲେ ହେନେ ବାଣ୍ଟି ଦେବେ। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍, ଭଞ୍ଜା ଆଉ ସବେ ଦେଖବାର୍ ଲାଗି ଯାଇଥିଲେ ହିରମାକେ। ଇନେ ବରୁଆ କେନ୍ତା ଭରୁଛନ୍ ଦେଖୁନ୍, ଆଉ ଭିଡ଼ିଓ ଏନ୍ଜୟ କରୁନ୍। ଆଉ ମୁଇଁ ଭିଡ଼ିଓକେ ବି ଏଠାନେ ଏଣ୍ଡ କଲି। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ ଲାଗିଥିବା। ରହୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ ଥି। Bye bye, take care.